ୱାହ, ଘର ହେଇଛି କି?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ନା?
ହଁ।
ଯଦି ଘରବାଲା ଆମକୁ ତା ଘରଟା ଦିଅନ୍ତା, ଆମେ ଏଇଠି ଭଡ଼ା ନେଇକି ରହନ୍ତୁ।
ବହୁତ ବଢିଆ ହୁଅନ୍ତା। ଏଠି ନା ଆମେ ମିଶି ଏକାଠି ରୁହନ୍ତେ। ଯଦି ତମେ ଥାନ୍ତ, ମୁଁ ଥାନ୍ତି, ଆଉ ଆମର ଏ ସୁନ୍ଦର ଘର ବହୁତ ବଢିଆ ହୁଅନ୍ତା ନା? ଆମେ ଏଠି ଡାନ୍ସ କରନ୍ତେ, ରୋମାନ୍ସ କରନ୍ତେ, ବହୁତ ମଜା ହୁଅନ୍ତା।
ୱାହ, ତମେ ଠିକ କହିଲ। ତମେ ଆଉ ମୁଁ, ହଁ ନା?
ହଁ।
ତମ ଏ ଗୋରା ହାତ ପାଇଁ ମୁଁ ତମକୁ ନେଇକି ପଳେଇ ଆସିଲି। ମୁଁ ତମେ କହିବ ମୋ ପରିବାରକୁ ଛାଡ଼ିକି ରହିବା ପାଇଁ? ନା ମାଲୋ, ମାଲୋ, ତୁ ଠିକ କହୁଥିଲୁ, ଜମା ଏ ଝିଅମାନଙ୍କ ପ୍ରେମରେ ନ ପଡ଼ିବା ପାଇଁ। ମାଲୋ, କିନ୍ତୁ ମୁଁ ତୋ କଥା ମାନିବି ଲୋ, କିନ୍ତୁ ମୁଁ ତୋ କଥା ମାନିବି ଲୋ। ମୋ ଝିଅ ପ୍ରେମରେ ପଡ଼ିଲି ଆଉ ଏ ଝିଅକୁ ମୁଁ କାଲି ତା ଘରୁ ନେଇକି ପଳେଇ ଆସିଲି। ମା, ମୁଁ ଯଦି ଆ ପ୍ରେମରେ ପଡ଼ିକି ଏଠି ରହିଯାଏ, ତୁ ଅନାଥ ହେଇଯିବ ମା, ତୁ ଅନାଥ ହେଇଯିବୁ। ତମକୁ ମୁଁ ଛାଡ଼ିଦେବି। ଆଉ ଏ ଝିଅ ମତେ ଆଜି କହୁଛି ଖାଲି ଘରେ ସିଏ ରହିବ ଆଉ ମୁଁ ରହିବି। ତତେ ମୁଁ ଛାଡ଼ି ରହିପାରିବି ନା ମା। ତୁ ଅନାଥ ହେଇଯିବୁ, ତୁ ଅନାଥ ହେଇଯିବୁ, ତୁ ଅନାଥ ହେଇଯିବୁ। ତମେ ଏଇଠି ଘର ଭଡ଼ା ନେଇକି ଯିବ, ମୁଁ ରହିପାରିବିନି। ତମ ସାଥିରେ ମୁଁ ରହିପାରିବି ନାହିଁ। ମୁଁ ଚାଲିଲି।
ଆରେ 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 ଆରେ, ରୁହ, ମୁଁ ମଜା କରୁଥିଲି ପରା। ରାଗୁଛ ନା କଣ? ମୋ ଧନଟା ପରା, ରାଗୁଛ ତମେ? ଏଠି ତମେ ରହିବ, ମୁଁ ରହିବି ଆଉ ତମ ମା ରହିବେ। ରାଗନି ନା, ମୁଁ ତମ ସହିତ ମଜା କରୁଥିଲି। ତମ ମାଙ୍କୁ ଆଣିବା, ଆମେ ସମସ୍ତେ ଏକାଠି ରହିବା। ମୋ ଧନଟା ପରା, ବହୁତ ବଢିଆ ହବ।
କଣ କହିଲ? ତୁ ମଜା କରୁଥିଲୁ?
ହଁ।
ସତରେ?
ହଁ।
ତାହେଲେ ଆମେ ଏ ଘର ଭିତରେ ଆରାମସେ ରହିବା, ଖାଲି ତମେ ଆଉ ମୁଁ। ତାହେଲେ ତ ଆମର ରୋମାନ୍ସ ହେଲା ଆଉ ଖାଲି ତମେ ଆଉ ମୁଁ, ବଢିଆ ମଜା ହବ। ଖାଲି ତମେ ଆଉ ମୁଁ, ଖାଲି ତମେ ଆଉ ମୁଁ। ଢିଙ୍କା ଚିକା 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 ଚିକା।
ଆମର ସୁନ୍ଦର ଘର, କି ମଜା କଲା।
ତୋ ପରି ଝିଅଟିଏ ସହରରେ ଖୋଜୁଥିଲି, ଖୋଜି ଖୋଜି ପାଇଗଲି ତତେ।
ତୋ ପରି ପୁଅଟିଏ ସହରରେ ଖୋଜୁଥିଲି, ଖୋଜି ଖୋଜି ପାଇଗଲି ତତେ।
ଖୋଜି ଖୋଜି।
ଓ ବାବୁ, ଓ ବାବୁ, ଏଟା କଣ ପାର୍କ ଭାବିଲ ନା କଣ ଫାଇଭ ଷ୍ଟାର ହୋଟେଲ ଭାବିଲ? ପୁରା କୁଞ୍ଜ କରିଦେଇଛନ୍ତି ଘରଟାକୁ, ପୁରା ରାସଲୀଳା। ଓ ବାବୁ, କଣ ଚାଲିଛି କଣ? ନମସ୍କାର, ନମସ୍କାର।
ଆଜ୍ଞା, ଘର ମାଲିକ ସାର୍ ବାବୁ।
ଆଜ୍ଞା।
ଆମର ଟିକେ ଘର ଭଡ଼ା ଦରକାର ଥିଲା।
ଆମର ଟିକେ ଘର ଭଡ଼ା ଦରକାର ଥିଲା, ଟିକେ ଦିଅନ୍ତୁ।
ଟିକେ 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 ଦିଅନ୍ତୁ।
ଆପଣ ମୋ ଶ୍ୱଶୁର ଭଳିଆ ହେବେ, ମୁଁ ଆପଣଙ୍କ ବୋହୂ ଭଳି ହେବି।
ଜମା ବ୍ୟସ୍ତ ହୁଅନି। ସେ କହିଲେ ମାନେ ଆମକୁ ସେ ପୁରା ଦେଇଦେବେ। ଭଲ ହବ।
ବଢିଆ।
ଆମେ ନାଚିବା ଆଉ।
ଓ ହୋ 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 ହୋ, ନାଚିବ? ଆରେ ଆସିଛ କୋଉଠୁ? ତମେ କିଏ ଭାଇ? ମୋ ଘର ଭିତରେ ପୁରା ଏମିତି କୁଞ୍ଜ ସଜେଇ ସାରିଲଣି। ଟିକେ ଟିକେ କଣ, ତମକୁ ଫୁଲ ଦେଇଦେବି।
ଆପଣ ଯାହା କହିବେ ଆପଣଙ୍କୁ ସବୁ କରିକି ଦେଇଦେବି।
ତମେ ଖାଲି ନେଇପାରିଲେ ହେଲା। ଭାଇ, ଏଡ଼େ ବଡ଼ ସହରରେ ଖାଲି ତମ ପାଇଁ ମୁଁ ଘର କରିଛି, ଖାଲି ତମ ମାନଙ୍କୁ ରଖିବାକୁ।
ଆପଣ ମୋ ଶ୍ୱଶୁର ଭଳିଆ ହେବେ, ମୁଁ ଆପଣଙ୍କ ବୋହୂ ଭଳି ହେବି। ମୁଁ ଆପଣଙ୍କର ସବୁ କାମ କରିଦେବି।
ଯଦି ଏ ତୁ ମୋ ସବୁ କାମ କରିଦେବୁ, ଏଥର ତ ମୁଁ ଖାଲି ଫ୍ରି ଆଉ। ଏଥର ମୁଁ ଖାଲି ଆନନ୍ଦରେ ଖାଲି ନାଚିବି।
ମାରିଦେଲା ରେ। କାଟିଲା।
ଟିକେ ଟିକେ।
ଏ ସୁକୁଟା, ଆଉ ଗଲା କୁଆଡ଼େ ସବୁ? ଏ ସୁକୁଟା, ଏ ବାବୁ, ଏ ଏ ବାବୁ, ଏ ବାବୁ, ଆରେ
ଦେଖିଲା ଭଳିଆ ଲାଗୁଛି, ତତେ ବି ଦେଖିଲା ଭଳିଆ ଲାଗୁଛି। ତୁ ସେ ମାଧିଆ ମଉସାର ପୁଅ ନୁହଁ ତ? ହଁ, ନମସ୍କାର ନମସ୍କାର। ତୁ ତ ସେ କଣ ସେ କିଏ ଯା କୈଳାସ ଅଜାଙ୍କର ନାତୁଣୀ ନା? ଆରେ ହଁ ତ। ଆରେ ତମେ ଦିଟା ଏଠି ମୋ ଘରେ କଣ କରୁଛ ରେ? ସୁକୁଟା, ସୁକୁଟା, ଆରେ ସୁକୁଟା!
ଆଜ୍ଞା।
ଆଜ୍ଞା।
ମୁଁ ଏଇଠି ଅଛି ପରା।
ଆରେ ଏଇଠି ଅଛି। ଆରେ ଏଇଟା ମୋ ଘର ନା କଣ? ତତେ କହିଥିଲି ଏ ଘରଟାକୁ ଟିକେ ଦେଖିବୁ। ଏ ଦିଟା ଟୋକା ଟୋକି ଆସିକି ମୋ ଘରେ କଣ ଏ ରାସଲୀଳା ଚଲେଇଛନ୍ତି?
ଆଜ୍ଞା, ଏ ଦି ଜଣ ଘର ଭଡା ନେଇଥାନ୍ତି। ମତେ ପଚାରୁଥିଲେ, ମୁଁ ଆପଣଙ୍କ କତିକି ନେଇଥାନ୍ତି। ଆଉ ସେ ପରା ମତେ ସବୁ କଥା କହୁଥିଲେ। ସେ ଝିଅଟି କହୁଥିଲା ମତେ ଶ୍ୱଶୁର କରିବୁ ବୋଲି।
ହଁ ନା?
ମୁଁ ଟିକେ ଶ୍ୱଶୁର ହେଇଥାନ୍ତି, ମୁଁ ଟିକେ ଶ୍ୱଶୁର ହେଇଥାନ୍ତି।
ହଁ, ଭାରି ଶ୍ୱଶୁର।
ଓହୋ, ମୁଣ୍ଡ ଖରାପ ହେଇଗଲାଣି। ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଡିସାଇଡ୍ କରନ୍ତୁ ଏ ଘରର ମାଲିକ କିଏ।
ମୁଁ ବି ବୁଝିପାରୁନି ପ୍ରକୃତରେ ଏଠି ମାଲିକ କିଏ। ମୁଁ କାହାକୁ ଶ୍ୱଶୁର କରିବି? ମୁଁ ଭାବିଥିଲି ଆଙ୍କୁ ଶ୍ୱଶୁର କରିବା ପାଇଁ, କିନ୍ତୁ ଏ ବାବୁ ବହୁତ ଭଲ ଲାଗୁଛନ୍ତି, ମୁଁ ଆଙ୍କୁ ହିଁ ଶ୍ୱଶୁର କରିବି।
ହେଲା, ତମେ ଶ୍ୱଶୁର କହିବ। ଚାଲ ଆମେ ପଳେଇବା। ଟିକେ ବୁଝାବୁଝି ହେଇକି କୁହନ୍ତୁ ଘର ମାଲିକ କିଏ। ଚାଲ।
ଠିକ ଅଛି।
ବାଏ।
ଆରେ ତୁ କଣ ଶ୍ୱଶୁର? ଆବେ ସୁକୁଟା, ତୁ ହବୁ ଶ୍ୱଶୁର, ଆଁ? ଆଉ ମୁଁ କଣ ଅସୁର? ଅଣ୍ଡା ଲଗେଇ ରଖିଛୁ ନା କଣ? ଆଁ?
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଗୋଟେ ଚେଷ୍ଟା କମେଡି କରିବା ପାଇଁ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର ଟିଭି। ନମସ୍କାର।